ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ବାଲି ପଶିଯାଇଛି ଚାଷ ଜମିରେ। ଚାଷ ହୋଇଥିବା ଧାନ ଜମିରେ ସୃଷ୍ଟି ହେଉଛି ନଦୀର ଭ୍ରମ। ଫସଲଠାରୁ ଅଧିକ ନଜରରେ ଆସୁଛି ବାଲି। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏବେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ଚାଷ ଜମି ନା କୌଣସି ଜଳାଶୟ, ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି।
ଆଉ ମୋଟୁ ଗାଁରେ ବର୍ତ୍ତମାନ ଯେଉଁ 10 ଦିନ ମଧ୍ୟରେ ପ୍ରବଳ ମାତ୍ରାରେ ଆମ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ଯୋଗୁଁ ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହେବା ଯୋଗୁଁ ଏଠୁ ପାଖାପାଖି 150-200 କିଲୋମିଟର ତଳେ ଆମର ପୋଲାବରମ ପ୍ରୋଜେକ୍ଟ ଗୋଟେ ହେଉଛି ଗୋଦାବରୀ ନଦୀରେ। ଏଇ ଯେଉଁ ଦୁଇଟି ନଦୀ ଆମର ସିଲେର ସାବରୀ ଯାଇ ଗୋଦାବରୀ ନଦୀରେ ମିଶିଛି ଏବଂ ତାର ସେଇ ପୋଲାବରମର ପ୍ରଭାବ ଯୋଗୁଁ ଆମର ଯେଉଁ ଜଳ ଗୁଡ଼ିକ, ବର୍ଷା ଜଳ ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ପ୍ରତିବର୍ଷ ଆମର ମୋଟୁରେ ଯେତେବେଳେ କି ରୁଆ ରୁଇ ସରିଯାଇଥିବ, ଅଗଷ୍ଟ ମାସ ଶେଷ ସମୟରେ ନଚେତ୍ ଅକ୍ଟୋବର ଆମର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଏ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହା ପ୍ରତି ସରକାର ଧ୍ୟାନ ଦେଲେ ଆମର ଯେଉଁ ମୋଟୁ ଅଞ୍ଚଳରେ ଯେତିକି ନଦୀ କୂଳ କୂଳ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ କିଛି ଉପକୃତ ହେବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
କାରଣ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାର ଏହିପରି ଭାବରେ 1971 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି।
ବର୍ଷା ପାଣିରେ ନଦୀ ସବୁ ବଢ଼ି କରି ଆମର ଧାନ ଫାନ ସବୁ ନଷ୍ଟ ହେଇଯାଉଛି। ଏ ପୋଲାବରମ ହେଇକରି ଆହୁରି ବେଶୀ ନଷ୍ଟ ହେଇଯାଉଛି ଆମର ଧାନ ଫାନ। ଏବେକୁ ଦୁଇଥର ବୁଡ଼ିଗଲା ଆମର ଧାନ ଚାଷ ପୁରା। ଆମେ ଲୋନ୍ ଫୋନ୍ କରୁଛୁ, ବହୁତ ଲାଖ ଲାଖ ଟଙ୍କା ଲୋନ୍ ଉଠାଇଲୁ। ଏସବୁ ବୁଡ଼ି କରି ନଷ୍ଟ ହେଇଗଲେ ଆମେ କେମିତି ସୁଝିବୁ?
ଓଡ଼ିଶା ଓ ଛତିଶଗଡ଼ ସୀମାରେ ଯେଉଁ ରହିଛି ସାବେରୀ ନଦୀ, ଯେଉଁଟାକି ମାଲକାନଗିରି ଜିଲ୍ଲା ଏବଂ ଓଡ଼ିଶାର ଶେଷ ପ୍ରାନ୍ତ ମୋଟୁରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ତଳୁଆ ପୋଲ ହୋଇଥିବାରୁ ଲଗାଣ ବର୍ଷା ହେଲେ ବନ୍ୟା ଜଳ ନିଷ୍କାସନ ହେବାରେ ବାଧା ଉପୁଜିବା କାରଣରୁ ନଦୀ ଆଖପାଖରେ ଥିବା ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୋଇଥାଏ।
ଖବର ଆସିଛି, ମୋଟୁ ତହସିଲରେ ଆରାଉଣ୍ଡ 100 ଖଣ୍ଡେ ଘର ସେ ଆମର ରେଭିନ୍ୟୁ, ଆମର ଇଏ RI ସେ ସବୁ ଆସେସମେଣ୍ଟ କରୁଛନ୍ତି। ଟିମ୍ ଏଗ୍ରିକଲଚର ଷ୍ଟାଫ୍ ଏବଂ ରେଭିନ୍ୟୁ ଷ୍ଟାଫ୍ ମିଶି ଆସେସମେଣ୍ଟ କରୁଛନ୍ତି। କାହାକୁ ଛଡ଼ାଯିବ ନାହିଁ। ଯାହାର ଜମି ଫସଲ ନଷ୍ଟ ହେବାକୁ ଯାଉଛି, ସମସ୍ତଙ୍କୁ ଆମେ ଇନକ୍ଲୁଡ୍ କରିବୁ।
ଜମିରେ ବାଲି ମାଡ଼ିଯିବା ସହ ଜଳପୂର୍ଣ୍ଣ ହୋଇଯାଇଥାଏ। ଫଳରେ ଧାର କରଜ କରି ବର୍ଷ ସାରା ପରିଶ୍ରମ କରିଥିବା ଚାଷୀ ଲଗାଣ ବର୍ଷାରେ ଖୁସି ହେବା ବଦଳରେ ବଢ଼େ ଦୁର୍ଦ୍ଦଶା। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV Odia.